ଖାଲଖମା ରାସ୍ତା ଯୋଗୁଁ ଅଧା ବାଟରେ ପଶିଗଲା ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହୋଇ ଚାଲିଗଲା ରୋଗୀଙ୍କ ଜୀବନ। ଶେଷରେ ଟ୍ରାକ୍ଟର ସାହାଯ୍ୟରେ ଆମ୍ବୁଲାନ୍ସକୁ ଖାଲରୁ ଉଦ୍ଧାର କଲେ ଲୋକେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁମୁଦା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ରମାକାନ୍ତ ବେହେରା ଅପରାହ୍ନ 1:30 ବେଳେ ଖାଉଥିବା ବେଳେ ହଠାତ୍ ଅଚେତ ହୋଇ ଖାଇବା ଥାଳି ଉପରକୁ ଲେଉଟି ପଡ଼ିଲେ। ସ୍ଥାନୀୟ ଲୋକମାନେ ଏନେଇ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଗାଁକୁ ସଂଯୋଗ କରୁଥିବା ଖାଲଖମା ରାସ୍ତା ଦେଇ ଯାଉ ଯାଉ ହଠାତ୍ କାଦୁଅରେ ପଶିଗଲା ଏବଂ ଅନ୍ୟପଟେ ରୋଗୀ ଜଣକ ସେପଟେ ଛଟପଟ ହୋଇଥିବା ବେଳେ ଗାଁ ଲୋକେ ବାଧ୍ୟ ହୋଇ ଅନ୍ୟ ଏକ ଗାଁରୁ ଏକ କାର ଭଡ଼ା କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ସେଠାରେ ରୋଗୀ ଜଣକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏଭଳି ବିପର୍ଯ୍ୟସ୍ତ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଦୀର୍ଘ ଦିନ ହେବ କାମ ଆରମ୍ଭ ନ ହୋଇଥିବା ହେତୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମହକନ୍ୟୁଜ।